ताजा, रसीले और शानदार Prime tomato ketchup, fresh and pure.
ଓଡ଼ିଶା_ମୁହାଁ_ବିଦେଶୀ_ଛାତ୍ରଛାତ୍ରୀ। ଅଧିକ ବିଦେଶୀ ଛାତ୍ର ପଢ଼ୁଥିବା 10ଟି ରାଜ୍ୟ ତାଲିକାରେ ଓଡ଼ିଶା। କୋଲକାତା, ହାଇଦ୍ରାବାଦ ଏବଂ ତେଲଙ୍ଗାନା ଭଳି ସ୍ଥାନରେ ଅନେକ ଖ୍ୟାତନାମା ଉଚ୍ଚ ଶିକ୍ଷାନୁଷ୍ଠାନ ଥିଲେ ବି ଓଡ଼ିଶା ସେମାନଙ୍କୁ ପଛରେ ପକାଇ ଏ ଗୌରବ ହାତେଇଛି। ଭାରତରେ ଉଚ୍ଚଶିକ୍ଷାର ଅନ୍ତର୍ଜାତୀୟକରଣ, ତାକୁ ନେଇ ନୀତି ଆୟୋଗ ପ୍ରକାଶ କରିଥିବା ରିପୋର୍ଟରେ ଓଡ଼ିଶାକୁ ବିଦେଶୀ ଛାତ୍ର ଆକୃଷ୍ଟ ହେଉଥିବା ନେଇ ଉତ୍ସାହଜନକ ତଥ୍ୟ ଆସିଛି ବା ତଥ୍ୟ ରଖାଯାଇଛି। ଓଡ଼ିଶାରେ ଏବେ 2362 ବିଦେଶୀ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବିଟେକରେ ସର୍ବାଧିକ 2221 ଛାତ୍ରଛାତ୍ରୀ ପଢୁଛନ୍ତି। 2021-22 ମସିହାରେ 2320 ବିଦେଶୀ ଛାତ୍ର ଉଚ୍ଚଶିକ୍ଷା ପାଇଁ ରାଜ୍ୟକୁ ଆସିଛନ୍ତି। ଏମାନେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ସ୍ନାତକ, ସ୍ନାତକୋତ୍ତର, ପିଏଚ୍ଡିରେ ନାମ ଲେଖାଇଥିଲେ। ଅନ୍ୟ ରାଜ୍ୟଗୁଡ଼ିକୁ ପଛରେ ପକାଇ ବିଦେଶୀ ଛାତ୍ରଙ୍କୁ ଆକୃଷ୍ଟ କରିବାରେ ସକ୍ଷମ ହୋଇଛନ୍ତି ଓଡ଼ିଶା ଓ ହରିୟାଣା। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ରଶ୍ମିରଞ୍ଜନ, ଇଏ ରିପୋର୍ଟକୁ ନେଇ କ'ଣ ଆମେ କିଭଳି ବୁଝିବା ଯେ ଶିକ୍ଷା ବ୍ୟବସ୍ଥା, ଭିତ୍ତିଭୂମି ଇଏ ବିଦେଶୀ ଛାତ୍ରଙ୍କୁ ଆକୃଷ୍ଟ କରୁଛି ନା କ'ଣ କାରଣ ହୋଇଥାଇପାରେ ଯେ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାକୁ ବିଦେଶୀ ଛାତ୍ରଛାତ୍ରୀ କାହିଁକି ପସନ୍ଦ କରୁଛନ୍ତି?
ଦେଖନ୍ତୁ ରଶ୍ମି, ଯେ ବର୍ତ୍ତମାନ ଯଦି ଆମେ ଏଇ ପ୍ରସଙ୍ଗରେ ଆଲୋଚନା କରିବା, ତାହେଲେ ଯୋଉ ତଥ୍ୟ ଆପଣ ଉପସ୍ଥାପନ ମଧ୍ୟ କଲେ ଦର୍ଶକଙ୍କ ଆଗରେ, 2012-13ରେ ଚିତ୍ର ଯଦି ଆମେ କହିବା, ସେତେବେଳେ ମାତ୍ର ଓଡ଼ିଶାକୁ 23 ଜଣ ଛାତ୍ରଛାତ୍ରୀ ପଢିବା ପାଇଁ ବିଦେଶରୁ ଆସିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ଚିତ୍ର, ବର୍ତ୍ତମାନ International of Higher Education in India ନାମକ ଯୋଉ ତଥ୍ୟ ବର୍ତ୍ତମାନ ରିପୋର୍ଟ ଆସିଛି ନୀତି ଆୟୋଗର, ଏଥିରେ ବହୁତ ମାନେ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ଆସିଛି। କାରଣ ଆପଣ ଦେଖନ୍ତୁ, ଆମ ପଡୋଶୀ ୱେଷ୍ଟବେଙ୍ଗଲ କଥା କହିବା ଏବଂ ଏପଟରେ ତେଲେଙ୍ଗାନାର ହାଇଦ୍ରାବାଦ କଥା ଯଦି କହିବା, ଏ ଦୁଇ ରାଜ୍ୟର ଯୋଉ ପ୍ରମୁଖ ସହର, ଏ ଦୁଇଟି କଥା କହିଲି, କୋଲକାତା ଏବଂ ତା ସହିତ ହାଇଦ୍ରାବାଦ, ଏଠି ବ୍ୟାପକ ଭିତ୍ତିଭୂମି ଅଛି, ଉଚ୍ଚଶିକ୍ଷାର ବ୍ୟାପକ ସୁବିଧା ମଧ୍ୟ ଅଛି, ଅନୁଷ୍ଠାନ ଗୁଡ଼ିକ ମଧ୍ୟ ଅଛି। ତା ସତ୍ତ୍ୱେ ବି ଓଡ଼ିଶା ମୁହାଁ ହଉଛନ୍ତି ବିଦେଶୀ ଛାତ୍ରଛାତ୍ରୀ। ଏବଂ ଓଡ଼ିଶାରେ ଏଇ ଯୋଉ ଆର କାରଣ, ପ୍ରମୁଖ କାରଣ ଭିତରେ ରହିଛି ଯୋଉ ରିସର୍ଚ୍ଚ ପାଇଁ ଅଧିକାଂଶ ପିଲା ପସନ୍ଦ କରୁଛନ୍ତି। ତା ସହିତ ଯଦି ଆମେ କହିପାରିବା ଯେ ଟେକ୍ନିକାଲ ଏଜୁକେସନ ପାଇଁ ମଧ୍ୟ ଅଧିକାଂଶ ଛାତ୍ରଛାତ୍ରୀ ଓଡ଼ିଶାକୁ ପସନ୍ଦ କରୁଛନ୍ତି। ଏବଂ ଏଇ ଯୋଉ ରିପୋର୍ଟ ଆଧାରରେ ଯଦି କୁହାଯିବ, ବିଟେକ୍ ପାଇଁ କେବଳ 2221 ଛାତ୍ରଛାତ୍ରୀ ବିଦେଶରୁ ବା ଏନ୍ଆର୍ଆଇ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି ପାଠ ପଢିବା ପାଇଁ ଏଠିକି। ଏବଂ ତା ସହିତ ଏଠି ଯୋଉ ଆଉ ଗୋଟେ ବଡ କଥା ହଉଛି, ଉଭୟ ଯଦି ପ୍ରାଇଭେଟ ଏବଂ ପବ୍ଲିକ ୟୁନିଭର୍ସିଟିର କଥା କହିବା ଯୋଉ ରିସର୍ଚ୍ଚ କ୍ଷେତ୍ରରେ, ତାହେଲେ ଏଠି ହଷ୍ଟେଲର ଯୋଉ ସ୍ପେଶାଲ ଗୁରୁତ୍ୱ ଦିଆଯାଉଛି ବା ହଷ୍ଟେଲର ଯୋଉ ଫ୍ୟାସିଲିଟି ରହିଛି, ସେଥିପାଇଁ ମଧ୍ୟ ପିଲାମାନେ ଆକୃଷ୍ଟ ହଉଛନ୍ତି। ଏବଂ ତା ସହିତ ସବୁଠାରୁ ବଡ କଥା ହଉଛି ରିସର୍ଚ୍ଚ ସେଲ୍, ଅର୍ଥାତ୍ ରିସର୍ଚ୍ଚ ପ୍ଲେସମେଣ୍ଟ ସେଲ୍ ଯୋଉ ରହିଛି, ସେଥିରେ ଯୋଉ ଫ୍ୟାସିଲିଟି ଗୁଡିକ ରହିଛି, ପିଲା କିଭଳି ଭାବରେ ନିଯୁକ୍ତିର ସୁଯୋଗ କଥା କୁହନ୍ତୁ, ତା ସହିତ ପାଠ ପଢାର ଯୋଉ ବ୍ୟାପକ ଇନଫ୍ରାଷ୍ଟ୍ରକ୍ଚର, ପେରିଫେରି ଡେଭଲପମେଣ୍ଟର ଯୋଉ ସୁବିଧା ରହିଛି, ତାକୁ ନେଇକି ପିଲାମାନେ ମଧ୍ୟ ପସନ୍ଦ କରୁଛନ୍ତି।
କଷ୍ଟ ଇଫେକ୍ଟିଭ ବି ଗୋଟେ କାରଣ କି ଆମେ କହିପାରିବା ରଶ୍ମିରଞ୍ଜନ, ଯେ ଅନ୍ୟ ରାଜ୍ୟଗୁଡ଼ିକରେ ବା ବଡ଼ ବଡ଼ ସହରଗୁଡ଼ିକରେ ଯେଉଁ ଶିକ୍ଷାନୁଷ୍ଠାନ ଅଛି ସେଥିରେ ଯେତିକି ଟଙ୍କା ଖର୍ଚ୍ଚ କରିବେ ତାଠୁ ଭଲ ଶିକ୍ଷା ଏଠି ପାଇପାରିବେ, ସେ ବ୍ୟବସ୍ଥା କମ୍ ଖର୍ଚ୍ଚରେ, ଇଏ ଗୋଟେ ବି ବଡ଼ କାରଣ ଆମେ କହିପାରିବା କି?
ନିହାତି ଭାବରେ ଆପଣ ଦେଖନ୍ତୁ, କମ ଖର୍ଚ୍ଚରେ, ଓଡ଼ିଶା ଭଳି ଏକ ରାଜ୍ୟରେ କମ ଖର୍ଚ୍ଚରେ ଏବଂ ଅଧିକ ଯୋଉ ପାଠ ପଢାର ଭିତ୍ତିଭୂମି ଏବଂ ତା ସହିତ ହଷ୍ଟେଲର ଫ୍ୟାସିଲିଟି, ତା ସହିତ ପ୍ଲେସମେଣ୍ଟର ସୁବିଧା ଏବଂ ବଡ କଥା ହଉଛି ରିସର୍ଚ୍ଚର ଯୋଉ ସୁବିଧା, ତାହା ଓଡ଼ିଶାରେ ଉପଲବ୍ଧ ହଉଛି। ସେଥିପାଇଁ ଆପଣ ଦେଖୁଥିବେ ଯୋଉ ବିଗତ ଦିନମାନଙ୍କ ଅପେକ୍ଷା 2022-23ର ଯୋଉ ତଥ୍ୟ ବର୍ତ୍ତମାନ ଆମ ସାମ୍ନାରେ ଉପସ୍ଥାପନ ହେଇଛି, ସେଥିରେ ଆମେ ଦେଖୁଛୁ ଯେ ସର୍ବାଧିକ ପିଲା ଓଡ଼ିଶାରେ ପାଠ ପଢିବା ପାଇଁ ବିଦେଶରୁ ଆସୁଛନ୍ତି। 2362 ଛାତ୍ରଛାତ୍ରୀ ଏଥରକ ଆସିଛନ୍ତି। ନୀତି ଆୟୋଗର ଏଇ ଯୋଉ ରିପୋର୍ଟ ଆସିଛି, ତାକୁ ବର୍ତ୍ତମାନ ଆମେ ଅନୁଧ୍ୟାନ କଲେ ଜଣାପଡୁଛି ଯେ ହରିୟାଣା ଯଦିଓ ଓଡ଼ିଶା ତଳକୁ ରହିଛି, କିନ୍ତୁ ସବୁଠାରୁ ଆଗରେ ତାମିଲନାଡୁ ରହିଛି। କିନ୍ତୁ ଏଇ ଯୋଉ ତାଲିକାରେ 10 ଜଣଙ୍କ ଟପ୍ 10 ତାଲିକାରେ ଓଡ଼ିଶା ଆଗରୁ ସ୍ଥାନ କେବେ ପାଇନଥିଲା ଏବଂ ଓଡ଼ିଶା ପ୍ରଥମ ଥର ପାଇଁ ଏଇ ଟପ୍ 10 ତାଲିକାରେ ଯୋଉ ସ୍ଥାନ ପାଇବା ପରେ ନିଶ୍ଚିତ ଭାବରେ ଏ ଉଚ୍ଚଶିକ୍ଷା କ୍ଷେତ୍ରରେ ଓଡ଼ିଶା କୋଉଠି ନା କୋଉଠି ଆଗକୁ ଯାଇଛି ଏବଂ ଓଡ଼ିଶାର ଭିତ୍ତିଭୂମି ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷାର ଯୋଉ ପ୍ରକାର ଫ୍ୟାସିଲିଟି ମିଳିବା କଥା ପିଲାମାନଙ୍କୁ ଏବଂ କମ ଖର୍ଚ୍ଚରେ ସେ ଫ୍ୟାସିଲିଟି ମିଳୁଥିବାରୁ ପିଲାମାନଙ୍କ ଆଗ୍ରହ ବଢୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏବଂ ଅଧିକ ଆଲୋଚନା ବି କରିବା। ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ କୁଳପତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଈଶାନ ପାତ୍ର ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ଇଏ ନିଶ୍ଚିତ ଭାବରେ ଖୁସିର ଖବର ଯେ ବିଦେଶୀ ଛାତ୍ରଛାତ୍ରୀ ଅନ୍ୟ ବଡ଼ ବଡ଼ ସହର ବା ବଡ଼ ବଡ଼ ରାଜ୍ୟ ଅପେକ୍ଷା ଓଡ଼ିଶା ଭଳି ରାଜ୍ୟକୁ ପସନ୍ଦ କରୁଛନ୍ତି ଏବଂ ଆସୁଛନ୍ତି ଅଧିକରୁ ଅଧିକ। କ'ଣ କାରଣ ହୋଇଥାଇପାରେ ଆପଣଙ୍କୁ ଲାଗୁଛି, କାହିଁକି ଅଧିକ ବିଦେଶୀ ଛାତ୍ରଛାତ୍ରୀ ଆକୃଷ୍ଟ ହେଉଛନ୍ତି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପ୍ରତି?
ଓଡ଼ିଶା କିଛି ଛୋଟ ରାଜ୍ୟ ନୁହଁ, ପ୍ରଥମେ ମୁଁ ଏଇଟା କହିଦେବା ପାଇଁ ଚାହୁଁଛି। ଆଉ ଓଡ଼ିଶାର ସହର ଗୁଡାକ ବହୁତ ଇଣ୍ଟରନ୍ୟାସନାଲି ଫେମସ ହେଇସାରିଲେଣି। ତା ଛଡା 2018ରେ ୟୁନିଭର୍ସିଟି ଯେତେ ଅଛି, ଓଡ଼ିଶାରେ ଯେତେ ୟୁନିଭର୍ସିଟି ଅଛି, ଏ ୟୁନିଭର୍ସିଟି ଗୁଡାକରେ ଇଣ୍ଟରନ୍ୟାସନାଲାଇଜେସନ ଅଫ କ୍ୟାମ୍ପସ ପାଇଁ ବହୁତ ଏଫୋର୍ଟ କରାଯାଇଥିଲା। ଯେମିତି ଫର ଏକ୍ଜାମ୍ପଲ, ବହୁତ ସାରା ରେଭେନ୍ସା କଥା ମୁଁ କହିପାରିବି। ରେଭେନ୍ସାରେ ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ହଷ୍ଟେଲ ଆଉ ଏମାନଙ୍କ ଆଡମିସନ ପାଇଁ ପ୍ରୋସିଜିଅର ସବୁ କିଛି କରାହେଇଥିଲା, ଆଉ ଗୋଟା ୱେବସାଇଟରେ ଅଛି। ସବୁଠୁ ବଡ ଜିନିଷ ହଉଛି ଯେ ଯୋଉ ଓଡ଼ିଶାର ୟୁନିଭର୍ସିଟି ମାନଙ୍କରେ ବହୁତ ଭଲ ରିସର୍ଚ୍ଚ ଆଉ ବହୁତ ଭଲ କାମ ହଉଛି। ଆଉ ତା ଛଡା ସେଇଟା ଆମର ଯୋଉ ୱେବସାଇଟ ସବୁ ଅଛି ୟୁନିଭର୍ସିଟିର, ପର୍ଟିକୁଲାରଲି ମୁଁ ରେଭେନ୍ସାର ତ ଫଲୋ କରୁଛି, ସେ ୱେବସାଇଟରେ ସବୁ ଇନଫର୍ମେସନ ଗୁଡାକ ବହୁତ ଭଲ ଭାବରେ ଦିଆହେଇଛି। ତା ଛଡା ସେଠି ଭଲ ରିସର୍ଚ୍ଚ କରୁଛନ୍ତି ଟିଚର ମାନେ। ଆଉ ଓଡ଼ିଶାରେ ରିଲେଟେଡ ଟୁ ଅଦର ଷ୍ଟେଟ୍ସ, ଅନ୍ୟ ଷ୍ଟେଟ୍ ମାନଙ୍କ ସାଙ୍ଗେ ଯଦି କମ୍ପେୟାର କରିବା, ତାହେଲେ ଓଡ଼ିଶାର ୟୁନିଭର୍ସିଟି ମାନଙ୍କରେ ଟିଚର ବହୁତ ଭଲ ଅଛନ୍ତି। ଟିଚର ନମ୍ବର ଭଲ ଅଛି, କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି ଦିଟା ଯାକ ଭଲ ଅଛି। ତେଣୁକରି ସେମାନେ ପିଲାମାନେ ଯୋଉ ବାହାରୁ ଯୋଉ ଦେଖୁଛନ୍ତି, ସେମାନେ ଇଣ୍ଟରନେଟରେ ବସିକି ଷ୍ଟଡି କରୁଛନ୍ତି। ପ୍ରଥମେ ଦେଖୁଛନ୍ତି କୋଉ ଜାଗାରେ କଣ ହଉଛି। ଇନଫର୍ମେସନ ତ ବହୁତ ଇମ୍ପୋର୍ଟାଣ୍ଟ। ସେ ଯୋଉ ଓଡ଼ିଶା, ତା ଛଡା ଦ୍ୱିତୀୟ ଆଉ ଗୋଟେ ବଡ ଜିନିଷ ହଉଛି ଯେ ଯୋଉ ନର୍ଦର୍ନ ୟୁନିଭର୍ସିଟି ଅଛି, ଏଠି ଟିକେ ହିନ୍ଦୀ ବେଶୀ ହବା ଆରମ୍ଭ ହେଲାଣି। ପୁରା ଆଡମିନିଷ୍ଟ୍ରେସନ ସବୁ କିଛି ହିନ୍ଦୀରେ ହଉଛି। ଇଭେନ ଦ ପ୍ରସ୍ପେକ୍ଟସ ରେ ବହୁତ ଗୁଡା ଜିନିଷ ହିନ୍ଦୀରେ ରହୁଛି। ତ ସେ ପିଲାମାନେ ସେଟାକୁ ପ୍ରିଫର କରିପାରୁନାହାନ୍ତି। ବାହାର ଯୋଉ ପିଲାମାନେ ଆସୁଛନ୍ତି।
ଅର୍ଥାତ୍ ଓଡ଼ିଶାରେ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଡର୍ଣ୍ଣାଇଜେସନ, ଡିଜିଟାଲାଇଜେସନକୁ ଅଧିକ ଗୁରୁତ୍ୱ ଦେବା, ଇଏ କୋଉଠି ନା କୋଉଠି ଫାଇଦା ଦଉଛି।
ବିଲକୁଲ ଦିଆହେଇଛି, ବିଲକୁଲ ଦିଆହେଇଛି। ଅଗର 2018
ଅନଲାଇନରେ ଯେହେତୁ ସବୁ ଇନଫର୍ମେସନ ରହୁଛି।
ହଁ, କୋଭିଡ ର ପୂର୍ବରୁ और କୋଭିଡ ର ତୁରନ୍ତ ପରେ ଆଉ ଇଭିନ୍ କୋଭିଡ ଟାଇମରେ ବି ଯେତେ ୱେବିନାର କରିକି ଆମେ ଯେତେ କାମ କରିଛୁ, ସେଗୁଡା ସବୁ ଇଣ୍ଟରନ୍ୟାସନାଲି ଫ୍ଲାସ୍ ହେଇଛି। ଲୋକ ଜାଣିଛନ୍ତି ଯେ ଇଣ୍ଟରନ୍ୟାସନାଲ ଲେଭେଲରେ ଡିଜିଟାଇଜେସନ is very important. ଆଉ ଡିଜିଟାଇଜେସନ ରେ ଓଡ଼ିଶା ୟୁନିଭର୍ସିଟି ମାନେ ବହୁତ ଭଲ କରୁଛନ୍ତି। ଆଉ ଓଡ଼ିଶାର ଯୋଉ ଟିଚର ମାନେ ଅଛନ୍ତି, ସେମାନେ ଫରୱାର୍ଡ ଲୁକିଂ, ବହୁତ ଭଲ ରିସର୍ଚ୍ଚ କରୁଛନ୍ତି, ଫରୱାର୍ଡ ଲୁକିଂ। ତାପରେ ଯୋଉ ଟିଚର ଟଟ୍ ରିଲେସନସିପ ଟା ଯୋଉ ଓଡ଼ିଶାରେ ଅଛି, ସେଟା ବହୁତ ଭଲ as compare to other states। ମୁଁ ସେଟା ନିଶ୍ଚିତ ଭାବରେ କହିପାରିବି। ଆଉ ଇଣ୍ଟରାକ୍ସନ, ଯୋଉ ଷ୍ଟୁଡେଣ୍ଟ ଟିଚର ଇଣ୍ଟରାକ୍ସନ ଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସେଟା ମାନେ ଓଡ଼ିଶାରେ ବହୁତ ଭଲ ଅଛି। ସେଇ ଯୋଉ ଗୁରୁ ଶିଷ୍ୟ ପରମ୍ପରାଟା ଓଡ଼ିଶାରେ ବର୍ତ୍ତମାନ ବି, ପ୍ରଥମରେ ବି ଜିନ୍ଦା ଥିଲା, ବର୍ତ୍ତମାନ ବି ଜିନ୍ଦା ଅଛି, ସେଟା ବହୁତ ଭଲ ଜିନିଷ। ତାପରେ ସବୁ କ୍ୟାମ୍ପସ ଗୁଡାକ ଡିଫାଇନ୍ଡ କ୍ୟାମ୍ପସ, ଭଲ କ୍ୟାମ୍ପସ ଅଛି। ସବୁ ଜାଗାରେ ହଷ୍ଟେଲ ଭଲ ଅଛି, ସବୁ ଜାଗାରେ ହଷ୍ଟେଲ ଫେସିଲିଟି ଭଲ ଅଛି।
ସବୁ ସୁଯୋଗ ବା ଭଲ ସ୍କୋପ ଥିବା ଏ ଇନଫର୍ମେସନ ଏକରେ ତ ଦିଆଗଲା, ଡିଜିଟାଲି ଦିଆଗଲା ସବୁ ପିଲାମାନଙ୍କୁ, ଏବଂ ଯେତେବେଳେ ଇନଫର୍ମେସନ ପାଇଲେ, ଯେତେବେଳେ ସେମାନେ ଆସିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ସନ୍ତୋଷ ଲାଭ କଲେ, ଧୀରେ ଧୀରେ ଇଏ ସଂଖ୍ୟା ବଢିଲା।
ସେମାନେ, ହଁ, ନିଶ୍ଚୟ ସେମାନେ ପୁଣି ତାଙ୍କ ଜୁନିୟର ମାନଙ୍କୁ କହୁଛନ୍ତି। ସେମାନେ ପୁଣି ଅନ୍ୟ ତାଙ୍କ ଦେଶରେ ଯୋଉମାନେ ପଢିବା ପାଇଁ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କହୁଛନ୍ତି। ଆଣ୍ଡ କମ୍ପେୟାର କରିବେ ଯଦି ଅନ୍ୟ ଦେଶରେ ଯଦି ଯାଇକି ପଢିବା ପାଇଁ ହବ ଆଉ ଇଣ୍ଡିଆରେ ଆସିକି ପଢିବା ପାଇଁ ହବ, ତାହେଲେ ନିଶ୍ଚିତ ଭାବରେ ଇଣ୍ଡିଆ is ମୋର ଇକୋନୋମିକାଲ ଆଉ ଭଲ ଏଜୁକେସନ ଇକୋନୋମିକାଲି।
ଆମେ ଆଶା କରିବା ଯେ ଏ ଧାରା ଏମିତି ଜାରି ରହୁ ସାର୍, କାହିଁକି ନା ଲଗାତାର ଭାବରେ ଯଦି ଦେଖିବା, ଏ ସଂଖ୍ୟା ଯେମିତି ବଢୁଛି, ଯଦି ଏମିତି ଫାସିଲିଟିଜ ସେମାନଙ୍କୁ ଯୋଗାଇ ଦିଆଯିବ, ସବୁ ଷ୍ଟୁଡେଣ୍ଟମାନଙ୍କୁ ଯୋଗାଇ ଦିଆଯିବ, ଏ ଧାରା ନିଶ୍ଚିତ ଭାବରେ ଆଗକୁ ରହିବ ବା ସୁନାମ ଅର୍ଜନ କରିବ ଶିକ୍ଷା କ୍ଷେତ୍ରରେ ଓଡ଼ିଶା।
ଆଉ ସ୍ୱସ୍ଥ। ହଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।